ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ଟ୍ରେଣ୍ଡିଂ ଓଡ଼ିଆର ସବୁ ଦର୍ଶକମାନଙ୍କୁ ଆମ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ହୋଲିର। ତ ହାପି ହୋଲି। ତ ଆଜିର ଯାହା ଟପିକ୍ ରହୁଛି ସେଇଟା ମୁଁ ଆପଣଙ୍କୁ କହି ରଖୁଛି। ଚାଲନ୍ତୁ ଜାଣିବା ହ୍ୱାଟ୍ସଆପ୍ରେ କ'ଣ କ'ଣ ଇଣ୍ଟରେଷ୍ଟିଂ ଫିଚର୍ସ 6ଟା ଆସିବାକୁ ଯାଉଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ, ଆମ ସହିତ କନେକ୍ଟେଡ୍ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବଂ ଦେଖିବା ଆଜିର ଭିଡ଼ିଓରେ କ'ଣ ରହିଛି ଇଣ୍ଟରେଷ୍ଟିଂ ହ୍ୱାଟ୍ସଆପ୍ ଉପରେ। ଦର୍ଶକ ବନ୍ଧୁ, ହ୍ୱାଟ୍ସଆପ୍ ଘରେ ଘରେ ଯେ କେତେ ଫେମସ୍ ଏଇଟା ଆପଣମାନଙ୍କୁ କହିବା ମୋର ଦରକାର ହିଁ ନାହିଁ, କାରଣ ଆପଣ ସମସ୍ତେ ଜାଣନ୍ତି ଅଲମୋଷ୍ଟ ପ୍ରାୟ ସବୁ ଲୋକ ଯେଉଁମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ବା ସ୍ମାର୍ଟଫୋନ୍ସ ରହୁଛି ସେମାନେ ଡେଫିନେଟଲି ୟୁଜ୍ କରନ୍ତି ହ୍ୱାଟ୍ସଆପ୍। ଏବଂ ଏଇ ହ୍ୱାଟ୍ସଆପ୍ ବର୍ତ୍ତମାନ ପୃଥିବୀରେ ବହୁଳ ଭାବରେ ପ୍ରଚାରିତ ପ୍ରସାରିତ ଅଛି ଏବଂ ଏହା ପାଖାପାଖି 1.3 ବିଲିୟନ ଲୋକ ବ୍ୟବହାର କରନ୍ତି ବୋଲି ଶୁଣିବାକୁ ଆସୁଛି। ଭାରତରେ ଆମର ଫେସବୁକ୍, ହ୍ୱାଟ୍ସଆପ୍ ଯେତେ ଅଛି ଫେମସ୍, ସେଇ ହିସାବରେ ଆପଣମାନେ ଦେଖୁଥିବେ କେତେ ପ୍ରୋବ୍ଲେମ୍ସ ମଧ୍ୟ କ୍ରିଏଟ୍ ହେଇଥାଏ ଏସବୁ ମଧ୍ୟରେ। ଯେମିତିକି ହ୍ୱାଟ୍ସଆପ୍ରେ ବର୍ତ୍ତମାନ ଏମିତି ସିଚୁଏସନ୍ ଆସିଥିଲା କି ବହୁତ ସାରା ଫେକ୍ ନ୍ୟୁଜ୍ ସେୟାର ହେଉଥିଲା ଏବଂ ଏଇଥିପାଇଁ ହ୍ୱାଟ୍ସଆପ୍ ନିର୍ମାତା ବା ଓନର ସିଏ ଡିସାଇଡ୍ କଲେ କି ସେ ଲିମିଟ୍ କରିଦେବେ ଫରୱାର୍ଡ କେତେ ଲୋକଙ୍କୁ ମେସେଜ କରିହେବ। ତ ଆପଣମାନେ ଏଇ ଜିନିଷଟା ବହୁତ ଟାଇମ୍ ହେଲାଣି ଦେଖୁଥିବେ କି ଏବେ ଆଗ ଭଳି ଆପଣ ଯେତେ ଲୋକଙ୍କୁ ଚାହିଁବେ ଆଉ ସେତେ ଲୋକଙ୍କୁ ଫରୱାର୍ଡ କରିପାରିବେନି ନିଜର ମେସେଜ। ଆପଣ ଆଟ୍ ମ୍ୟାକ୍ସ 5 ଜଣଙ୍କୁ ଏକା ସହିତ ସେଣ୍ଡ କରିପାରିବେ। ଏବଂ ତା ସହିତ ଆପଣମାନେ ଦେଖୁଥିବେ ଫେସବୁକ୍ରେ ହଉ କିମ୍ବା ଆପଣମାନଙ୍କର ୟୁଟ୍ୟୁବ୍ ହଉ ବା ଟିଭିରେ ହଉ ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟସ୍ ଆସୁଛି ଏଇସବୁ ଜିନିଷ ଲୋକମାନଙ୍କୁ ସଚେତନ କରିବା ପାଇଁ କି ଫେକ୍ ନ୍ୟୁଜ୍ କେମିତି ସ୍ପ୍ରେଡ୍ ହେବନି। କିନ୍ତୁ ଏଇଟା ଗୋଟେ ଜିନିଷ କଲେ ଯେ ଏଇସବୁ ଜିନିଷ ବନ୍ଦ ହେଇପାରେ, ଏଇଟାର କିଛି ସିଓରିଟି ନାହିଁ। ସେଇଥିପାଇଁ ଯେଉଁ ରହିଛନ୍ତି ହ୍ୱାଟ୍ସଆପ୍ର ନିର୍ମାତା ବା ତାର ଓନର ଆଣିଦେଇଛନ୍ତି ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ, ତା ସହିତ ଆଣିଛନ୍ତି ଆହୁରି ଇଣ୍ଟରେଷ୍ଟିଂ ଫିଚର୍ସ ଯାହାଦ୍ୱାରା କି ଲୋକ କନେକ୍ଟେଡ୍ ରହିବେ ହ୍ୱାଟ୍ସଆପ୍ ସହିତ ଏବଂ ହ୍ୱାଟ୍ସଆପ୍ ପାଇଁ ଥିବା ଭଲ ପାଇବା ଲୋକଙ୍କର କମ୍ ହେବ ନାହିଁ। ତ ଫାର୍ଷ୍ଟ ଜିନିଷ ଯୋଉଟା ଆସିଛି ସେଇଟା ହେଉଛି ରିଭର୍ସ ଇମେଜର ସର୍ଚ୍ଚ ଗୋଟେ ଅପସନ୍। ତ ସନ୍ଦେହଜନକ ଫଟୋ ଆପଣଙ୍କ ପାଖକୁ ଯଦି କିଛି ବି ଫରୱାର୍ଡ ହେଇକି ଆସୁଛି, ତାହେଲେ ଆପଣ ହ୍ୱାଟ୍ସଆପ୍ ଜରିଆରେ ଯାହା ବି ଏସବୁ ଫଟୋ ଆସୁଛି ତାକୁ ଗୁଗଲରେ ଅପଲୋଡ କଲା ପରେ ଗୁଗଲରେ ଆପଣ ଭେରିଫାଏ କରିପାରିବେ କି ୟାର ରିଲେଟେଡ୍ ଇମେଜ କ'ଣ ଅଛି ବା ୟାର ରିଆଲିଟି କ'ଣ ଅଛି, ଇମେଜ କୋଉଠାରୁ ଆସିଛି। ହେଲେ ଆପଣ ଜାଣିପାରିବେ କି ଏଇ ଜିନିଷଟା ସତ ନା ମିଛ ଏବଂ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ ହେବାରୁ ଆପଣ ରୋକିପାରିବେ। ତ ଇଏ ଥିଲା ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟରେ ଆସୁଛି ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଯୋଉ ଗୋଟେ ନୂଆ ଇମୋଜି ଅଛି ସେଇଟା ଆଡ୍ ହେବାକୁ ଯାଉଛି ବହୁତ ଜଲ୍ଦି ହ୍ୱାଟ୍ସଆପ୍ରେ। ତ ଆପଣ ଚେକ୍ କରୁଥାନ୍ତୁ କେତେବେଳେ ଆପଣଙ୍କର ହ୍ୱାଟ୍ସଆପ୍ରେ ଇମୋଜି ଲିଷ୍ଟରେ ଆଡ୍ ହେଉଛି ଟ୍ରାନ୍ସଜେଣ୍ଡରଙ୍କ ପାଇଁ ଆସୁଥିବା ଇମୋଜି। ତ ଥାର୍ଡ ଅପସନରେ ଆସୁଛି ମୋଷ୍ଟ ଆୱେଟେଡ୍ ଫିଚର। ଆଜ୍ଞା ହଁ, ଡାର୍କ ମୋଡ୍। ଆପଣମାନେ ବହୁତ ସାରା ଏମିତି ଆପ୍ସ ୟୁଜ୍ କରୁଥିବେ ଯେଉଁଥିରେ ଆପଣଙ୍କର ଡାର୍କ ମୋଡ୍ ଅପସନ୍ ଥିବ, ମାନେ ଆପଣ ଚାହିଁଲେ ଲାଇଟ୍କୁ ବହୁତ ହି ଡିମ୍ କରିପାରିବେ, ଯାହାଫଳରେ କ'ଣ ହୁଏ ନା ଆପଣଙ୍କ ଫୋନ୍ର ପାୱାର ସେଭ୍ ହେଇଥାଏ, ତା ସହିତ ଆପଣଙ୍କର ଆଖିକୁ ପ୍ରୋଟେକ୍ସନ୍ ମଧ୍ୟ ମିଳିଥାଏ। ତ ଏଭଳିଆ ସିଚୁଏସନରେ ହ୍ୱାଟ୍ସଆପ୍ରେ ଏଇ ଜିନିଷଟା ବହୁତ ଟାଇମ୍ ହେଲାଣି ମିସିଂ ଅଛି। ମେ ବି ମୋ ଭଳିଆ ଆପଣମାନଙ୍କୁ ମଧ୍ୟ ଲାଗୁଥିବ କି ଏଇ ଜିନିଷଟା ଆଡ୍ ହେବା କଥା, ବହୁତ ଥର ଏମିତି ଲାଗିଥିବ। ଯଦି ଆପଣଙ୍କୁ ଲାଗିଛି ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ତ ଯଦି ଆପଣଙ୍କୁ ଲାଗିଛି ତାହେଲେ ଡେଫିନେଟଲି ଏଇଟା ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ନ୍ୟୁଜ୍ କି ଏଇ ଜିନିଷଟା ଆଡ୍ ହେବାକୁ ଯାଉଛି, ଡାର୍କ ମୋଡ୍ ଆସିବାକୁ ଯାଉଛି। ତା ସହିତ ଫୋର୍ଥ ପଏଣ୍ଟରେ ଅଛି 3D touch action. ତ ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ଜଣଙ୍କର ଷ୍ଟାଟସ୍ ପଢ଼ିପାରିବେ, ତାକୁ ପତା ଲାଗିବନି ଏଇ ଜିନିଷର। ମାନେ ଯେତେବେଳେ ଜଣେ ଷ୍ଟାଟସ୍ ଅପଡେଟ୍ କରୁଛି ସେଇ ସିଚୁଏସନରେ କହିବାକୁ ଗଲେ ଆପଣ ତାଙ୍କଠୁ ଲୁଚି ତାଙ୍କ ଷ୍ଟାଟସ୍ ପଢ଼ିପାରିବେ। ତ ଏଇଟା ତ ଗୋଟେ ବହୁତ ହି ମଜାଦାର ଫିଚର ଆସିବାକୁ ଯାଉଛି। ତା ସହିତ ପଞ୍ଚମ ଫିଚର ଆସୁଛି, ମାନେ ଫିଫ୍ଥରେ ଯୋଉଟା ଆସୁଛି ସେଇଟା ହେଉଛି ପ୍ରାଇଭେଟ ରିପ୍ଲାଇଜ। ତ ପ୍ରାଇଭେଟ ରିପ୍ଲାଇଜ ଜଣା ପଡୁଛି ବହୁତ ଲୋକଙ୍କୁ ମେ ବି ଗ୍ରୁପ ଚାଟ୍ରେ ଦରକାର ପଡ଼ିଲା, ଯୋଉ ଜିନିଷଟାକୁ ଭେରିଫାଏ କରିକି ଯୋଉ ଜିନିଷଟାକୁ ବୁଝିକି ଏବେ ହ୍ୱାଟ୍ସଆପ୍ ଆଣିଦେଇଛି କି ଆପଣ ଗ୍ରୁପ ଚାଟ୍ସରେ ମଧ୍ୟ ଜଣଙ୍କୁ ଚାହିଁଲେ ପ୍ରାଇଭେଟଲି ମେସେଜ କରିପାରିବେ, ଯାହାଫଳରେ ସେ ମେସେଜଟି କେବଳ ଆପଣ ଦୁଇ ଜଣଙ୍କ ମଧ୍ୟରେ ରହିବ ଏବଂ ତୃତୀୟ ପର୍ସନ କେହି ଜାଣିପାରିବେନି ବା ଦେଖିପାରିବେନି ସେଇ ମେସେଜକୁ। ତ ଇଏ ଥିଲା ପ୍ରାଇଭେଟ ରିପ୍ଲାଇଜର ଅପସନ୍। ତାପରେ ଲାଷ୍ଟ ପଏଣ୍ଟରେ ଆସୁଛି ଅଡ଼ିଓ ପିକର। ମାନେ ଆପଣ ଯେତେବେଳେ କିଛି ଭଏସ୍ ରେକର୍ଡ କରିକି ସେଣ୍ଡ କରନ୍ତି, ବହୁତ ଟାଇମ୍ରେ ଏମିତି ହୁଏ ଆମେ ଟାୟାର୍ଡ ହେଇଯାଇକି ଯେତେବେଳେ ଜଣଙ୍କୁ ଟାଇପ୍ ନ କରିକି ଭଏସ୍ ମେସେଜ ସେଣ୍ଡ କରିବାକୁ ଟ୍ରାଏ କରୁ, ସେଇଠି ଅପସନ୍ ଏମିତି ନଥାଏ କି ଆପଣ ଭଏସ୍ ମେସେଜ ରେକର୍ଡ ହେଲା ପରେ ତାକୁ ଶୁଣିପାରିବେ, ତାପରେ ସେଣ୍ଡ କରିପାରିବେ। କିନ୍ତୁ ଏବେ ସେ ଜିନିଷଟା ଆଡ୍ ହେବାକୁ ଯାଉଛି, ମାନେ ଆପଣଙ୍କର ଯେଉଁ ଡାଇରେକ୍ଟଲି ଭଏସ୍ ମେସେଜ ରେକର୍ଡ ହେଇକି ସେଣ୍ଡ ହେଇଯାଉଥିଲା ସେଇ ଜିନିଷଟା ଆଉ ହେବନି। ଆପଣ ଯାହା ଭଏସ୍ ରେକର୍ଡ କରିଛନ୍ତି ନିଜେ ଥରେ ଶୁଣିପାରିବେ, ନିଜେ ଥରେ ତାକୁ ଭେରିଫାଏ କରିପାରିବେ କି ସବୁ ଠିକ୍ଠାକ୍ ଅଛି ନା ଆପଣଙ୍କୁ ଆଉ କିଛି ଆଡ୍ କରିବାର ଅଛି, ତାପରେ ଆପଣ ସେଣ୍ଡ କରିପାରିବେ ଆରାମସେ। ତା ସହିତ ଆଡ୍ ହେଇଛି, ଏମିତି ଅପଗ୍ରେଡ୍ ହେଇଛି କି ଆପଣଙ୍କର ଯେଉଁ ଅଡ଼ିଓ ଫାଇଲ୍ସ ଆପଣଙ୍କୁ କରିବାର ଥାଏ, ଏମିତିରେ ଆପଣ ଗୋଟେ ଗୋଟେ କରିକି ବହୁତ ସାରା ସେଣ୍ଡ କରିବାକୁ ପଡ଼େ। ତ ଏବେ ସେଇ ଜିନିଷଟା ଅପଗ୍ରେଡ୍ ହେଇକି ଏମିତି ହେଇଯାଇଛି କି ଆପଣ ଚାହିଁଲେ ନିଜ ଫୋନ୍ରେ ଥିବା ସବୁ ଟାଇପ୍ର ଯେଉଁ କହିବାକୁ ଗଲେ ପୁରା 30ଟି ଅଡ଼ିଓ ଫାଇଲ୍ ଆପଣ ଏକାଥରେ ସେଣ୍ଡ କରିପାରିବେ ହ୍ୱାଟ୍ସଆପ୍ରେ। ତ ମୋତେ ଲାଗୁଛି ଦର୍ଶକ ବନ୍ଧୁ, ଏସବୁ ଯେଉଁ ଫିଚର୍ସ ନୂଆ ଆସୁଛି, ଡେଫିନେଟଲି ଏଗୁଡ଼ିକ ବହୁତ ଇଣ୍ଟରେଷ୍ଟିଂ ରହିଛି, ବହୁତ ହେଲ୍ପଫୁଲ୍ ରହିଛି ଆମମାନଙ୍କ ପାଇଁ। ତ ଯାହା ବି ଆପଣ ପଏଣ୍ଟ ଶୁଣିଲେ, ତା ଭିତରୁ କୁହନ୍ତୁ ଆପଣଙ୍କୁ ସବୁଠୁ ଭଲ କୋଉଟା ଲାଗୁଛି, ଆପଣ କୋଉଟା ପାଇଁ ୱେଟ୍ କରୁଥିଲେ କିମ୍ବା କୋଉ ପ୍ରୋବ୍ଲେମଟା ଆପଣଙ୍କୁ ବେଶୀ ହେଉଥିଲା, ଯାହାର ସଲ୍ୟୁସନ୍ ଏବେ ଆପଣଙ୍କୁ ଆପଣଙ୍କ ଆଖି ଆଗରେ ଦେଖିବାକୁ ମିଳୁଛି। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ମଧ୍ୟ ଲାଗିଛି, ତାହେଲେ କମେଣ୍ଟ କରିବାକୁ ନିଶ୍ଚିତ ଭାବରେ ଭୁଲନ୍ତୁ ନାହିଁ। ଆପଣ ଡେଫିନେଟଲି କମେଣ୍ଟ କରନ୍ତୁ କି ଆପଣଙ୍କୁ କୋଉ ଫିଚରଟା ବହୁତ ଭଲ ଲାଗୁଛି ଏବଂ ଭିଡ଼ିଓ କେମିତି ଲାଗୁଛି। ଯଦି ଆପଣ ଏଇଭଳିଆ ଭିଡ଼ିଓଜ ଆଉ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆମେ ଆପଣଙ୍କ ପାଇଁ ଆଣିଦେବୁ। ବଟ୍ ସେଇଥିପାଇଁ ଆପଣଙ୍କୁ ଜାଣିବା ଦରକାର କି ଆପଣଙ୍କୁ ପସନ୍ଦ ଆସୁଛି ଭିଡ଼ିଓ। ସେଥିପାଇଁ ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଯାହା ବି ଟ୍ରେଣ୍ଡିଂ, ଇଣ୍ଟରେଷ୍ଟିଂ କିମ୍ବା ଭାରତୀୟ ଆଉ ଓଡ଼ିଶାବାସୀମାନଙ୍କ ପାଇଁ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ, ସେଇ ସବୁ ଟାଇପ୍ର ଟପିକ୍ ଯେଉଁଗୁଡ଼ିକ ଆମ ପାଇଁ ରହିଛି ଇଣ୍ଟରେଷ୍ଟିଂ, ଯେଉଁଗୁଡ଼ିକ ଆମର ଜାଣିବା ଦରକାର ଜେନେରାଲ ନଲେଜ ପାଇଁ, ସେ ସବୁର ଅପଡେଟ୍ ଆପଣଙ୍କୁ ଆପଣଙ୍କ ଫୋନ୍ର ନୋଟିଫିକେସନରେ ମିଳିଯିବ ପ୍ରତିଦିନ। ତ ସେଇଥିପାଇଁ ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରିବା ପାଇଁ, ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ। ତା ସହିତ ମୁଁ ଆପଣଙ୍କୁ କହି ରଖିବି, ଏତେ ସମୟ ଧରି ଆମର ଭିଡ଼ିଓଜ ଦେଖୁଥିବା ପାଇଁ thank you so much. ମୁଁ ଆଶା କରୁଛି ଆପଣ ଆମ ଚ୍ୟାନେଲର ଅଲଗା ଭିଡ଼ିଓଜ ମଧ୍ୟ ଡେଫିନେଟଲି ଦେଖିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।